ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଯେମିତିକି ଓଏସ୍ଓରେ ବର୍ତ୍ତମାନ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିଛି ଫାର୍ଷ୍ଟ ସେମିଷ୍ଟାର ପାଇଁ। ତ ଯେଉଁମାନେ ବି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣଙ୍କର ଲାଷ୍ଟ ଡେଟ୍ 26 ଫେବୃଆରୀ ଯାଏ ଅଛି। ଯେତେ ଲାଷ୍ଟ ଡେଟ୍ ପାଖେ ଆସିବ, ସେତେ ଆପଣଙ୍କର ସାଇଟ୍ଟା ସ୍ଲୋ ହେବ ବା ପ୍ରୋବ୍ଲେମ୍ ଦେଖାଯିବ। ଠିକ୍ ଅଛି, ତ ଫର୍ମ ଫିଲ୍ଅପ୍ ଯେଉଁମାନେ ବି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତେବେ ଏଇ ଫର୍ମ ଫିଲ୍ଅପ୍ କରିବା ସମୟରେ କିଛି ଷ୍ଟୁଡେଣ୍ଟସ୍ଙ୍କର ମନି ତ ଆକାଉଣ୍ଟରୁ କଟିଯାଉଛି, କିନ୍ତୁ ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇପାରୁନି। ତ ଏଇଭଳି ଭାବରେ ମୋତେ ବହୁତ ସାରା କମେଣ୍ଟସ୍ ଆସିଛି ଆପଣମାନଙ୍କ ତରଫରୁ। ତ ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇବି କି ଆପଣମାନେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା ଆପଣ ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କର ଟଙ୍କା କଟିଯାଉଛି କିନ୍ତୁ ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇପାରୁନି, ତାହେଲେ ତାର ସଲ୍ୟୁସନ୍ କ'ଣ, କେମିତି କ'ଣ ମନି ରିଫଣ୍ଡ ପାଇବେ, ତ ସେଇ ସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ ଦେବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଓଏସ୍ଓ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖନ୍ତୁ, ଫର୍ମ ଫିଲ୍ଅପ୍ ସମୟରେ ଯଦି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି କିନ୍ତୁ ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇପାରୁନି, ତାହେଲେ ଜମାରୁ ବି ୱରି ହୁଅନ୍ତୁନି, ଆପଣଙ୍କର ମନି ଆପଣଙ୍କୁ ରିଫଣ୍ଡ ହେଇଯିବ। ତ ସେଥିପାଇଁ ଓଏସ୍ଓର କିଛି କ୍ରାଇଟେରିଆ ରହିଛି, ସେଇଟା ପ୍ରଥମେ ଆମେ ଦେଖିନେବା। ଦେନ୍ ତା ଛଡ଼ା ବି ଆପଣମାନେ ଆଉ କେଉଁ କେଉଁ ଉପାୟରେ ମନି ରିଫଣ୍ଡ ପାଇପାରିବେ, ଚାରି ପାଞ୍ଚଟା ୱେ କହିବି। ତ ନିହାତି ଭାବରେ ସେଇ ଚାରି ପାଞ୍ଚଟା ୱେକୁ ଆପଣମାନେ ଫଲୋ କରିବେ। ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି ମୋର ଏଇ ଭିଡ଼ିଓରେ କି ଆପଣମାନଙ୍କର ମନି ରିଫଣ୍ଡ ହେଇଯିବ, ଯଦି ଆପଣମାନେ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ମନି ରିଫଣ୍ଡ ପାଇବା ପାଇଁ ଓଏସ୍ଓର ଯେଉଁ କ୍ରାଇଟେରିଆ ରହିଛି ଆଉ ଯେଉଁ ଆପଣମାନଙ୍କୁ ମୁଁ କହିଲି କି କିଛିଟା ଉପାୟ ବତେଇବି, ତ ସେସବୁ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇଛି କି ନାହିଁ। ଠିକ୍ ଅଛି, ଚେକ୍ କେମିତି କରିବେ ମୁଁ ପ୍ରଥମେ କହିଦେଉଛି। ପ୍ରଥମେ ଆପଣମାନେ କ'ଣ କରିବେ ନା, ଓଏସ୍ଓର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯାହା ଆପଣମାନେ ଏଇଠି ଦେଖିପାରୁଥିବେ ww.osou.ac.in। ଦେନ୍ ଆସିଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯାହାକି ଓଏସ୍ଓର ଅଫିସିଆଲ ୱେବସାଇଟ୍। ଟିକେ ତଳକୁ ସ୍କ୍ରଲ୍ କରିବେ, ଦେନ୍ ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ଲଗଇନ୍ ଯେଉଁ ଲେଖା ଅଛି, ମୋର ରାଇଟ୍ ସାଇଡ଼୍ରେ ଶୋ ହେଉଛି, ଆପଣଙ୍କର ମୋବାଇଲରେ ଯଦି ଖୋଲୁଥିବେ ତଳେ ହିଁ ଶୋ ହେବ। ତ ସେଇ ଷ୍ଟୁଡେଣ୍ଟ ଲଗଇନ୍ ହିଁ କ୍ଲିକ୍ କରିକି ଆପଣମାନେ ନିଜର ଆଇଡି ପାସୱାର୍ଡ଼ ଦେଇକି ଏଠି ଷ୍ଟୁଡେଣ୍ଟ ଲଗଇନ୍ କରିନେବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ କଲା ପରେ ଆପଣଙ୍କର ଆଇଡ଼ିଟି ଏମିତି ଖୋଲିଯିବ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ନିଜର ଆଇଡ଼ି ବି ଆକ୍ସେସ୍ କରୁଥିବେ। ତ ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କର ଆସିଗଲେ ଫାର୍ଷ୍ଟରେ ଯେଉଁ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଆପଣଙ୍କର ଶୋ ହେଉଛି, ମାନେ ଯେଉଁଥିରେ ଆପଣମାନେ କ୍ଲିକ୍ କରିକି ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଥିଲେ, ଠିକ୍ ଅଛି, ତ ତାରି ଉପରେ ଏଗେନ୍ ଆପଣମାନେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିବ, ଯେମିତିକି ଆପଣମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ ଆସୁଥିଲା। ତ ଏଠି କ'ଣ କରିବେ ନା, ପୁରା ତଳକୁ ଆପଣମାନେ ସ୍କ୍ରଲ୍ କରିକି ପଳାଇବେ। ଦେନ୍ ଏଇଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ରେ ଲେଖା ହେଇଛି "Click here to view the submitted form"। ମାନେ ଯଦି ଆପଣମାନଙ୍କର ଏଟା କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଏମିତି ଆପଣମାନଙ୍କର ଲେଖା ଆସିବ କି "Click here to view the submitted form"।
ଆଉ ଯଦି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇନଥିବ, ତାହେଲେ ଏମିତି ଏଗେନ୍ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ କହିବ।
ଯଦି ଆପଣଙ୍କର ସକ୍ସେସ୍ ହେଇଥିବ, ତାହେଲେ ଏଇଭଳି ଭାବରେ ଲେଖା ଆସିବ। ତାରି ଉପରେ କ୍ଲିକ୍ କଲେ ଆପଣମାନେ ନିଜର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ଏମିତି ଦେଖିପାରିବେ। ଠିକ୍ ଅଛି, ଏଠି ଆପଣଙ୍କର ଲେଖା ବି ଆସିବ ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍। କିନ୍ତୁ ଯଦି ଆପଣମାନଙ୍କର ଏଇ ସ୍ଲିପ୍ଟା ମିଳିନଥିବ ବା ଏଇ ପେଜ୍ରେ ଆପଣମାନଙ୍କୁ ଏଠି "Click here to view the submitted form" ଏଇ ଅପସନ୍ଟା ମିଳୁନଥିବ, ତ ସେଇଠୁ ଆପଣମାନେ ବୁଝିଯିବେ କି ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟା କମ୍ପ୍ଲିଟ୍ ହେଇନାହିଁ। ଠିକ୍ ଅଛି, ବୁଝିପାରିଲେ? ଯଦି ଆପଣମାନେ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇଛନ୍ତି ଆଉ ସେଇ ଟାଇମ୍ରେ ଆପଣଙ୍କର ମନି କଟିଯାଇଛି କିନ୍ତୁ ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇନି, ତାହେଲେ ଏଗେନ୍ ପେ କରନ୍ତୁ ନାହିଁ। ଠିକ୍ ଅଛି, କାହିଁକିନା ଆପଣ ଯଦି ଡବଲ୍ ଟ୍ରିପଲ୍ ପେ କରିଦେଉଛନ୍ତି, ତାହେଲେ ମନି ରିଫଣ୍ଡ ପାଇବାରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଠିକ୍ ଅଛି, ଆଉ ଯେଉଁମାନଙ୍କର ନେଟୱାର୍କ ଇରର ପାଇଁ ଯଦି ଫର୍ମ ଫିଲ୍ଅପ୍ ସମୟରେ କଟି ଯାଇଥିବ ଆଉ ଆପଣଙ୍କର ଆକାଉଣ୍ଟରୁ କୌଣସି ବି ଟଙ୍କାଟେ ବି ଆପଣଙ୍କର ଯଦି କଟୁନାହିଁ, ତାହେଲେ ଆପଣମାନେ ଆସିକି ଏଇ ଜାଗାକୁ ଏଗେନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, କାହିଁକିନା ଆପଣ ଯଦି ପେମେଣ୍ଟ ହେଇନି ତାହେଲେ ଏଗେନ୍ ପେମେଣ୍ଟ କରିପାରିବେ। କିନ୍ତୁ ଯଦି ଆପଣଙ୍କର ୱାନ୍ସ ପେମେଣ୍ଟ ହେଇଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ସବମିଟ୍ ହେଇନି, ତାହେଲେ ଆପଣମାନେ ପେମେଣ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଓଏସ୍ଓର ପ୍ରୋସେସଟା ବତାଉଛି କି ଆପଣଙ୍କର ଯଦି ମନି ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଓଏସ୍ଓ ତରଫରୁ ପ୍ରୋସେସ୍ କ'ଣ ରହିଛି ସେଟା ଫଲୋ କରନ୍ତୁ। ତା ବାଦେ ଆପଣମାନଙ୍କୁ ମୁଁ ଆହୁରି ତିନି ଚାରିଟା ବାଟ ବତେଇବି, ଯାହାଫଳରେ କି ଆପଣମାନେ ଆପଣଙ୍କର ମନି ରିଫଣ୍ଡ ପାଇପାରିବେ। ଠିକ୍ ଅଛି, ତ ପ୍ରଥମେ ଆମେ ଓଏସ୍ଓର ପ୍ରୋସେସଟା ଜାଣିନେବା କି ଆପଣଙ୍କର ଯଦି ମନି ଡେବିଟ୍ ହେଉଛି ଆପଣଙ୍କ ଆକାଉଣ୍ଟରୁ, ତାହେଲେ ଓଏସ୍ଓ କ'ଣ କରିବା ପାଇଁ କହୁଛି। ଠିକ୍ ଅଛି, ତ ଆପଣମାନେ ତା କେଉଁଠୁ ପାଇଯିବେ ନା, ଏଇ ପେଜ୍କୁ ଆସିଲେ ହିଁ ଆପଣମାନଙ୍କର ଏଇଠି ଲେଖା ହେଇଛି। ଦେଖନ୍ତୁ, ମୁଁ ମୋର ପୂର୍ବ ଭିଡ଼ିଓରେ ବି କହିଥିଲି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟା ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନହେଲେ ମୁଁ ଏଗେନ୍ ଆପଣମାନଙ୍କୁ ଏଠି କହିଦେଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ଆପଣମାନଙ୍କର ଯଦି ମନି କଟିଯାଉଛି ଆଉ ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଉନି, ତାହେଲେ ଆପଣମାନେ 72 ୱାର୍କିଂ ଆୱାର ୱେଟ୍ କରିବେ। ମାନେ କି ଆପଣମାନେ 3 ଦିନ ୱେଟ୍ କରିବେ, ଠିକ୍ ଅଛି। ଆଉ 3 ଦିନ ଯେଉଁ ରହିଲା ଆପଣମାନଙ୍କର, ଯଦି ମଝିରେ ସଣ୍ଡେ ଆସୁଛି କିମ୍ବା ଯଦି କୌଣସି ହଲିଡେ ଆସିଯାଉଛି, ତାହେଲେ ସେଗୁଡ଼ିକ କାଉଣ୍ଟ ହେବନି, ଠିକ୍ ଅଛି।
ଦେନ୍ ଏଠି ଦେଖନ୍ତୁ, ଲେଖା ହେଇଛି ଓଏସ୍ୟୁକୁ ମେଲ୍ କରିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ବହୁତ କମ୍ ଅଛି, ତ ଆପଣମାନେ ଫାଷ୍ଟ ମେଲ୍ କରିଦେବେ, ତାପରେ ଯାଇକି ୱେଟ୍ କରିବେ, ଠିକ୍ ଅଛି।
ଆପଣମାନେ ସମସ୍ତେ ମେଲ୍ କରିବା ଶିଖିଥିବେ, ତ ସେ ମେଲ୍ କରିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉନି, ଠିକ୍ ଅଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମେଲ୍କୁ ଯାଇକି ଆପଣମାନେ ଟୁରେ ଓଏସ୍ୟୁର ଏଇ ମେଲ୍ ଆଇଡ଼ିଟା ଦେବେ, ଯାହାକି ଲେଖା ହେଇଛି ଦେଖନ୍ତୁ info@osu.ac.in। ଏଇଟାକୁ ଆପଣମାନେ ଟୁରେ ଦେବେ। ଦେନ୍ ସବଜେକ୍ଟ, ଯେଉଁ ଆପଣମାନଙ୍କର ଫାଷ୍ଟ ସବଜେକ୍ଟ ଲେଖିବା ପାଇଁ ଦେଇଥାଏ, ମେଲ୍କୁ ଗଲେ ଆପଣମାନେ ଜାଣିପାରିବେ। ତ ସେଇଠି ଆପଣମାନେ ସବଜେକ୍ଟ ବା ଟାଇଟେଲରେ କ'ଣ ଲେଖିବେ ନା "Refund of excess exam fee", ଏଇ ୱାର୍ଡ଼ଟାକୁ ଲେଖିବେ। ଦେନ୍ ସ୍ପେସ୍ ଦେଇକି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ବା ରୋଲ୍ ନମ୍ବର, ଯେଉଁଟା ଆପଣମାନଙ୍କର ଜେନେରେଟ୍ ହେଇଥିଲା ଆଡ଼ମିସନ୍ ଟାଇମ୍ରେ, ସେଇଟାକୁ ହିଁ ଦେବେ। ଦେନ୍ ଦେଲା ପରେ ଆପଣମାନେ ଆଟାଚମେଣ୍ଟରେ ନିଜର ପେମେଣ୍ଟର ପ୍ରୁଫ୍ ବା ପେମେଣ୍ଟର ସ୍କ୍ରିନସଟ୍ଟା ଆପଣମାନେ ଆଟାଚ୍ କରିକି ସେଣ୍ଡ କରିଦେବେ। ଦେନ୍ ସେଣ୍ଡ କରିସାରିଲା ପରେ ଓଏସ୍ୟୁକୁ ମେଲ୍ ପଳେଇଯିବ, ଠିକ୍ ଅଛି। ଦେନ୍ ଓଏସ୍ୟୁର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ବି ଚେକ୍ କରୁଛନ୍ତି, ତାଙ୍କର ଟେକ୍ନିକାଲ ଟିମ୍, ସେମାନେ ସବୁ ଚେକ୍ କରିକି ଆପଣମାନଙ୍କୁ ରିପ୍ଲାଏ ଦେବେ।
ତ ଏଇ ଯେଉଁ ପ୍ରୋସେସଟା ଆପଣମାନେ ପ୍ରଥମେ କରିବେ, ଏଥିପାଇଁ ଯେମିତି କହିଲି କି ଆପଣମାନେ 3 ଦିନ ୱେଟ୍ କରିବେ, ଯାହାକି ଆପଣଙ୍କର 72 ୱାର୍କିଂ ଆୱାର ଲେଖା ହେଇଥିଲା, ତାପରେ ଯାଇ ଆପଣମାନଙ୍କୁ କିଛି ସଲ୍ୟୁସନ୍ ମିଳିବ, ଠିକ୍ ଅଛି, ବୁଝିପାରିଲେ?
ତ ଏଇଭଳି ଭାବରେ ଆପଣମାନେ ଓଏସ୍ୟୁକୁ ପ୍ରଥମେ ମେଲ୍ କରିଦେବେ, ଯେମିତିକି ଆପଣମାନଙ୍କୁ ପ୍ରୋସେସ୍ କହିଲି। ଦେନ୍ ଆପଣମାନେ 3 ଦିନ ୱେଟ୍ କରିବେ। ଦେନ୍ ଦେଖନ୍ତୁ, 3 ଦିନ ୱେଟ୍ କଲା ପରେ ବି ଯଦି ଆପଣମାନଙ୍କୁ ଓଏସ୍ୟୁ ତରଫରୁ କୌଣସି ମେଲ୍ର ରିପ୍ଲାଏ ଆସୁନି କିମ୍ବା ଆପଣମାନଙ୍କର ମନି ରିଫଣ୍ଡ ମିଳୁନି, ତାହେଲେ ଆପଣମାନେ ଓଏସ୍ୟୁ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତ ତାଙ୍କ ସହିତ ଆପଣମାନେ କଥା ହେଇପାରିବେ। ତ କେମିତି କ'ଣ କଥା ହେବେ, ମୁଁ ମାନଙ୍କୁ ବହୁତ ସାରା ବାଟ ବତେଇବି, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ତ ମେଲ୍ କରିସାରିବା ପରେ ଆପଣମାନେ ଓଏସ୍କୁ ଗ୍ରିଭିଏନ୍ସ ମଧ୍ୟ ଦେଇପାରିବେ ବା କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତ ଏହା କରିବା ଦ୍ୱାରା ବି ମଧ୍ୟ ଆପଣମାନଙ୍କୁ ରିଫଣ୍ଡ ମିଳିପାରେ।
ତ ଗ୍ରିଭିଏନ୍ସ କେମିତି ଦେବେ? ଆପଣଙ୍କର ନିଜ ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିଦେବେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ଦେନ୍ ଆଇଡ଼ିରେ ଯେତିକି ବି ଅପସନ୍ ଶୋ କରୁଛି, ତ ସେଇ ଅପସନ୍ ଗୁଡ଼ିକ ମଧ୍ୟରେ ଆପଣମାନଙ୍କର 4 ନମ୍ବର ଅପସନ୍ ଦେଖିପାରିବେ ଗ୍ରିଭିଏନ୍ସ। ତ ସେଇ ଗ୍ରିଭିଏନ୍ସ ଉପରେ କ୍ଲିକ୍ କରିବେ। ଗ୍ରିଭିଏନ୍ସ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଲଜ୍ ନ୍ୟୁ ଗ୍ରିଭିଏନ୍ସ ଲେଖା ହେଇଛି। ତ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏମିତି କିଛି ଇନଷ୍ଟ୍ରକ୍ସନ୍ ଆସିବ, ତ ଏଇସବୁକୁ ଆପଣମାନେ ପଢ଼ିପାରିବେ, ନହେଲେ ତଳକୁ ସ୍କ୍ରୋଲ୍ କରିକି ଲଜ୍ ନ୍ୟୁ ଗ୍ରିଭିଏନ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ପେଜ୍ ଖୋଲିଯିବ, ଯେଉଁଠି ଆପଣଙ୍କର ଫୁଲ୍ ନେମ୍ ଆଉ ଏନରୋଲମେଣ୍ଟ ନମ୍ବର ଲେଖା ଆସିବ। ଦେନ୍ ତଳେ ଗ୍ରିଭିଏନ୍ସ କ୍ୟାଟେଗୋରୀ ଗୋଟେ ଚୁଜ୍ କରିବା ପାଇଁ କହିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣମାନେ ସିଲେକ୍ଟ କଲେ ଏଠି ବହୁତ ସାରା କ୍ୟାଟେଗୋରୀ ପାଇଯିବେ। ଆପଣମାନଙ୍କର ଓଏସ୍ୟୁରେ ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ସେଟା ଏଠି କ୍ୟାଟେଗୋରୀ ୱାଇଜ୍ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, ଠିକ୍ ଅଛି। ତ ଏଇଠି କ୍ୟାଟେଗୋରୀରେ ଆପଣମାନଙ୍କର ଯାହା ବି ଅସୁବିଧା ରହିଛି, ଯଦି ଆସାଇନମେଣ୍ଟ ମାର୍କକୁ ନେଇକି ରହିଛି, ଆସାଇନମେଣ୍ଟ କ୍ୱେଶ୍ଚେନ୍କୁ ନେଇକି ରହିଛି କିମ୍ବା ଏକ୍ଜାମକୁ ନେଇକି ରହିଛି, ତ ଏଇଭଳି ଭାବରେ ବହୁତ ସାରା ଏଠି କ୍ୟାଟେଗୋରୀ ଆପଣମାନେ ପାଇଯିବେ। ତ ଆପଣମାନଙ୍କ ହିସାବରେ ଆପଣମାନେ ଏଠି କ୍ୟାଟେଗୋରୀ ଚୁଜ୍ କରିକି ଓଏସ୍ୟୁକୁ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଯେହେତୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ଫିସ୍ କଟିଯାଇଛି, ତାହା ରିଫଣ୍ଡ କେମିତି ପାଇବେ ସେ ବିଷୟରେ କହୁଛି। ତ ଏଠି ଆପଣମାନେ କ୍ୟାଟେଗୋରୀ ଚୁଜ୍ କରିବେ, ରିଫଣ୍ଡ ଅଫ୍ ଏକ୍ସେସ୍ ଫି ଦେଖିପାରିବେ। ଟିକେ ତଳକୁ ସ୍କ୍ରୋଲ୍ କରିବେ, ରିଫଣ୍ଡ ଅଫ୍ ଏକ୍ସେସ୍ ଫି ଆସିବ, ତାରି ଉପରେ କ୍ଲିକ୍ କରିନେବେ। ଦେନ୍ ତଳେ ଦେଖନ୍ତୁ, ଗ୍ରିଭିଏନ୍ସ ଡିଟେଲ୍ସରେ ଯେଉଁ ଗୋଟେ ବକ୍ସ ଦେଇଛି, ଏଇଠି ଆପଣମାନେ ଲେଖିବେ। ଫାଷ୍ଟ ଆପଣଙ୍କର ନାମ ଲେଖିବେ, ଦେନ୍ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖିବେ, ଦେନ୍ ଆପଣମାନେ କେଉଁ ଅନର୍ସ ନେଇକି ବା କେଉଁ ପ୍ରୋଗ୍ରାମରେ ପଢ଼ୁଛନ୍ତି ଲେଖିବେ। ଦେନ୍ ଆପଣମାନେ ତଳେ ଆପଣଙ୍କର ପ୍ରୋବ୍ଲେମଟା ଲେଖିବେ। ଇଂଲିଶରେ ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, ଯେଉଁ ଭାଷାରେ ଲେଖିଲେ ବି ଆପଣମାନଙ୍କୁ ଡେଫିନେଟଲି ରିପ୍ଲାଏ ମିଳିବ, ଠିକ୍ ଅଛି। ଲେଖିଲା ପରେ ଏଠି ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଚୁଜ୍ ଫାଇଲ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ ମନି ଯେଉଁ କଟିଥିବ, ତାର ସ୍କ୍ରିନସଟ୍ଟା ଏଠି ଆଟାଚ୍ କରିଦେବେ। ଆଟାଚ୍ କରିଦେଇ ସାରିଲା ପରେ ସବମିଟ୍ ଗ୍ରିଭେନ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗ୍ରିଭେନ୍ସଟା ଏଠି ସବମିଟ୍ ହେଇଯିବ। ଆପଣମାନେ 2-3 ଦିନ ୱେଟ୍ କରିବେ।
ଦେନ୍ ଆପଣ ଏଗେନ୍ ଏଇ ଅପସନ୍କୁ ଆସିକି ଓଏସ୍ୟୁ ତରଫରୁ କୌଣସି ରିପ୍ଲାଏ ଆସିଲା କି ନାହିଁ ଚେକ୍ କରିପାରିବେ, ଠିକ୍ ଅଛି।
ତ ଗ୍ରିଭିଏନ୍ସ କେମିତି ଦେବେ ଆପଣମାନେ ବୁଝିପାରିଲେ। ଦେନ୍ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦେନ୍ ସେକେଣ୍ଡ ମେଥଡ଼ ହେଉଛି ଆପଣମାନଙ୍କର ଓଏସ୍ୟୁ ଟୋଲ୍ ଫ୍ରିରେ କଣ୍ଟାକ୍ଟ କରିବେ, ଠିକ୍ ଅଛି। ତ କେମିତି କରିବେ? ଆପଣମାନେ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଆସିଲେ ଫାଷ୍ଟରେ ଗୋଟେ ବ୍ୟାନର ଶୋ କରିବେ, ଏଠି ବହୁତ ସାରା ନମ୍ବର ଲେଖାଥିବ। ନହେଲେ ବି ଆପଣମାନେ ପୁରା ତଳକୁ ସ୍କ୍ରଲ୍ କରିକି ପଳେଇବେ। ଦେନ୍ ଏଠି ଗୋଟେ ଅପସନ୍ ପାଇବେ କଣ୍ଟାକ୍ଟ ଓଏସ୍ୟୁ, ଠିକ୍ ଅଛି। କଣ୍ଟାକ୍ଟ ଓଏସ୍ୟୁରେ କ୍ଲିକ୍ କଲେ ଏଇଠି ଆପଣମାନେ ଓଏସ୍ୟୁର ବହୁତ ସାରା ନମ୍ବର ପାଇଯିବେ। ଫାଷ୍ଟରେ ଯେଉଁ ଫର୍ ଏକ୍ଜାମିନେସନ୍ ଆଣ୍ଡ ରେଜଲ୍ଟରେ ନମ୍ବର ଦିଆହେଇଛି, ତ ସେଇ ନମ୍ବରରେ ଆପଣମାନେ କଲ୍ କରିକି ଆପଣଙ୍କର ଯେଉଁ ମନି କଟିଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇନି, ତାହା ଆପଣ ତାଙ୍କୁ କହିବେ, ଯାହାଫଳରେ କି ସେମାନେ ଆପଣମାନଙ୍କୁ କିଛି ସଲ୍ୟୁସନ୍ ଦେବେ। ଠିକ୍ ଅଛି। ଏହା ସହିତ ଆପଣମାନେ ଓଏସ୍ର ଆଉ ଗୋଟେ ତଳକୁ ଦେଖନ୍ତୁ, ଏନି ଅଦର ସେ ଦୁଇଟା ନମ୍ବର ଦିଆଯାଇଛି, ତ ସେଇ ଦୁଇଟା ନମ୍ବରକୁ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଏଠି ଆପଣମାନଙ୍କୁ ତିନିଟା ନମ୍ବର ମୁଁ କହିଦେଲି, ତ ଏଇ ତିନିଟା ନମ୍ବରକୁ ଆପଣମାନେ ଅଲ୍ଟରନେଟିଭଲି କଲ୍ କରିବେ। ଯଦି କୌଣସି ନମ୍ବର କଲ୍ ନ ଲାଗେ, ତାହେଲେ ଆଉ ଗୋଟେକୁ କରିବେ। ଠିକ୍ ଅଛି। ତ ଏମିତି ଭାବରେ ବାର ବାର ଟ୍ରାଏ କରିବେ, କାହିଁକିନା ଓଏସ୍ର କିଛି ଟାଇମ୍ରେ କଲ୍ ଲାଗେନି, ଗୋଟେ ନମ୍ବର ଖୋଲା ଥାଏ ତ ଆଉ ଗୋଟେ ନମ୍ବର ବନ୍ଦ ଥାଏ। ତ ଏଇଭଳି ଭାବରେ ଆପଣମାନେ ତିନିଟା ନମ୍ବରକୁ ଟ୍ରାଏ କରିବେ ଆଉ ବାର ବାର ଟ୍ରାଏ କରିବେ, ନିହାତି ଭାବରେ ଓଏସ୍ୟୁ ରେସ୍ପନ୍ସ କରିବେ। ଠିକ୍ ଅଛି। ତ ଆପଣମାନେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଗୁଡ଼ିକରେ କଲ୍ କରିବେ, ଏହା ମଧ୍ୟ ଆପଣମାନେ ୱାର୍କିଂ ଆୱାରରେ ହିଁ କଲ୍ କରିବେ। ଠିକ୍ ଅଛି।
ତ ଏଠି ୱାର୍କିଂ ଆୱାର ମିନ୍ସ ଆପଣମାନେ କଲେଜ ଟାଇମ୍, ଯେଉଁଟାକି 10ଟାରୁ 4ଟା, ତ ସେଇ ଭିତରେ କଲ୍ କରିବେ ଆଉ କୌଣସି ସଣ୍ଡେ ବା ହଲିଡେରେ କଲ୍ କରିବେନି, ନହେଲେ ଓଏସ୍ୟୁ ଆପଣଙ୍କର ଫୋନ୍ ରିସିଭ୍ କରିବେନି।
ବୁଝିହେଲା? ଦେନ୍ ଆମେ ଥାର୍ଡ଼ ମେଥଡ଼କୁ ଯିବା। ତ ଥାର୍ଡ଼ ମେଥଡ଼ରେ ଆପଣମାନେ ଓଏସ୍ଓର ସମସ୍ତ ଷ୍ଟାଫ୍ମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ତା କେମିତି କରିବେ? ତ ଦେଖନ୍ତୁ, ଓଏସ୍ଓର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ତିନୋଟି ଗାର ଦେଖିପାରିବେ। ନହେଲେ ଆପଣ ଯଦି କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ରରେ ହିଁ ଗୋଟେ ଅପସନ୍ ମିଳିଯିବ ଷ୍ଟାଫ୍ ବୋଲି। ତ ମୁଁ ଯେହେତୁ ମୋବାଇଲରେ ଖୋଲିଛି, ତ ମୋବାଇଲରେ କେମିତି ହେବ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ତିନୋଟି ଗାର ଦେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ବହୁତ ସାରା ଏମିତି ଅପସନ୍ସ ଖୋଲିଯିବ। ତ ତଳକୁ ତଳକୁ ସ୍କ୍ରଲ୍ କରିକି ଦେଖିବେ କେଉଁଠି ଷ୍ଟାଫ୍ସ ଅପସନ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟରେ ଷ୍ଟାଫ୍ ବୋଲି ଲେଖା ହେଇଛି, ତ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଓଏସ୍ର ସମସ୍ତ ଷ୍ଟାଫ୍ଙ୍କ ନେମ୍ ଆଉ ସେମାନେ କେଉଁ ଡିପାର୍ଟମେଣ୍ଟରେ ପୋଷ୍ଟିଂ ଅଛନ୍ତି, ତା ସହିତ ତାଙ୍କର ଇମେଲ୍ ଆଇଡି, କଣ୍ଟାକ୍ଟ ନମ୍ବର ସବୁ ଏଠି ଡିଟେଲ୍ସ ପାଇଯିବେ। ଠିକ୍ ଅଛି। ଦେନ୍ ଏଠି ଆପଣମାନେ ପ୍ରୋଗ୍ରାମ କୋଅର୍ଡିନେଟର ମାନଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ।
ତ ଏଇଭଳି ଭାବରେ ଆପଣମାନେ ଏଇ ଷ୍ଟାଫ୍ ଲିଷ୍ଟ ଭିତରୁ ନିଜ ନିଜର କୋଅର୍ଡିନେଟରଙ୍କୁ ଡିରେକ୍ଟ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କୁ କଲ୍ରେ ନିଜର ପ୍ରୋବ୍ଲେମ୍ ବିଷୟରେ କହିପାରିବେ, ଯାହାଫଳରେ କି ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିପାରିବ। ବୁଝିପାରିଲେ?
ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ପ୍ରୋସେସ୍ କହିଲି, ଆପଣମାନେ ୱାନ୍ ବାଇ ୱାନ୍ ସବୁକୁ ଫଲୋ କରନ୍ତୁ। ଯଦି ଆପଣମାନଙ୍କର ମନି କଟିଯାଇଛି କିନ୍ତୁ exam form fill up success ହେଇନି, ଠିକ୍ ଅଛି, ତ ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ ଆଉ ଆପଣମାନଙ୍କର ମନି ରିଫଣ୍ଡ ମିଳିଯିବ। ଠିକ୍ ଅଛି। ଯଦି ଏଇସବୁ ମେଥଡ଼ କରିସାରିଲା ପରେ ଆପଣମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମିଳୁନି ବା ଓଏସ୍ୟୁ ତରଫରୁ କୌଣସି ବି ରେସ୍ପନ୍ସ ମିଳୁନି କି ମନି ରିଫଣ୍ଡ ମିଳୁନି, ତାହେଲେ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି ଓଏସ୍ୟୁର ଯିଏ ଭାଇସ୍ କାଉନସେଲର ଅଛନ୍ତି ତାଙ୍କୁ ଡିରେକ୍ଟ କଲ୍ କରନ୍ତୁ, ଯାହାଙ୍କର କି ନମ୍ବର ଯେଉଁ ଅପସନ୍ରେ ଆପଣମାନେ ଷ୍ଟାଫ୍ ଲିଷ୍ଟ ଚେକ୍ କଲେ ସେଇ ଅପସନ୍କୁ ଏଗେନ୍ ଯାଆନ୍ତୁ। ଏଗେନ୍ ଗଲା ପରେ ଆପଣମାନେ ଗୋଟେ ଅପସନ୍ ଖୋଜିବେ ବୋର୍ଡ଼ ମ୍ୟାନେଜମେଣ୍ଟ। ତ ଏଠି ଦେଖନ୍ତୁ, ମ୍ୟାନେଜମେଣ୍ଟରେ 2 ନମ୍ବର ପଏଣ୍ଟରେ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଅଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଫାଷ୍ଟରେ ହିଁ ଆପଣ ଦେଖିପାରିବେ ଓଏସ୍ୟୁର ଭାଇସ୍ କାଉନସେଲରଙ୍କ ନମ୍ବର ଏଠି ଆପଣମାନେ ପାଇଯିବେ। ଠିକ୍ ଅଛି। ତାଙ୍କର ମେଲ୍ ଆଇଡି ବି ଆପଣମାନେ ଏଠି ପାଇଯିବେ। ଦେନ୍ ଆପଣମାନେ କଣ୍ଟାକ୍ଟ ନମ୍ବର ବି ପାଇଯିବେ। ତ ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଡିରେକ୍ଟ ତାଙ୍କ ସହ, ନହେଲେ ତାଙ୍କୁ ମେଲ୍ ବି କରିପାରିବେ। ତ ଡେଫିନେଟଲି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ, ଆପଣଙ୍କର ଏକ୍ଜାମ୍ ଫି ମଧ୍ୟ ରିଫଣ୍ଡ ହେଇଯିବ। ଠିକ୍ ଅଛି। ତ ସାର୍ଙ୍କୁ ଆପଣମାନେ ଲାଷ୍ଟରେ ହିଁ ଫୋନ୍ କରିବେ ଯଦି ଆପଣମାନଙ୍କୁ ବାକି ପ୍ରୋସେସ୍ କରିସାରିଲା ପରେ ବି ଯଦି କୌଣସି ରେସ୍ପନ୍ସ ନ ମିଳେ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା ଆଉ ଆପଣମାନେ ଯେଉଁ ୱରି ହେଉଥିଲେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ହେଇପାରୁନି କିନ୍ତୁ ମନି କଟିଯାଉଛି, ତ ସେଇଭଳି ପ୍ରୋବ୍ଲେମ୍ ଆପଣଙ୍କର କେମିତି ସଲ୍ଭ ହେବ, ଆପଣମାନେ ମନି କେମିତି ରିଫଣ୍ଡ ପାଇପାରିବେ, ତ ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଲେ। ତ ଭିଡ଼ିଓର ଲାଷ୍ଟରେ ଗୋଟେ ଆନାଉନ୍ସମେଣ୍ଟ ଅଛି। ଯେଉଁମାନେ ବି ଓଏସ୍ରେ ଗ୍ରାଜୁଏସନ୍ ବା +3 କରୁଛନ୍ତି, ତ ଆପଣମାନଙ୍କୁ ତ ଜଣାଥିବ କି ଗୋଟେ ନୂଆ ସବଜେକ୍ଟ ଆଡ଼୍ ହେଇଛି, ଯାହାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତା ଉପରେ ବି ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ଯାହାକି ଆମର ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ମଧ୍ୟ ଯାଇକି ଦେଖିପାରିବେ। ତ ସେଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଓଡ଼ିଆ ବୁକ୍ ପାଇବା ପାଇଁ ଚାହୁଁଥିଲେ ଆଉ ତାର କ୍ଲାସ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଇତ୍ୟାଦି ପାଇବାକୁ ଚାହୁଁଥିଲେ, ଏବେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହା ସହିତ ଆପଣମାନେ ଓଏସ୍ର ଲେଟେଷ୍ଟ ଇନଫର୍ମେସନ୍ସ ମଧ୍ୟ ଆମର ସେଇ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଏହା ସହିତ ଯେଉଁମାନେ ବି MA OD, BA OD, MA HI elective paper student ଅଛନ୍ତି, ସେମାନେ ମଧ୍ୟ ଆମର ଏଇ ଚ୍ୟାନେଲରେ ଜଏନ୍ ହେଇ ଫ୍ରି କ୍ଲାସେସ୍ କରିପାରିବେ, ଯାହାକି ଆମେ ଫ୍ରି କ୍ଲାସେସ୍ କଣ୍ଡକ୍ଟ କରୁଛୁ। ଠିକ୍ ଅଛି। ତ ଏତେ ସାରା ବେନିଫିଟ୍ ପାଇବା ପାଇଁ ଏବେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଡେରି କାହିଁକି? ଏବେ ହିଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ସେଠି ପ୍ରୋଭାଇଡ଼ କରାହେଇଛି, ସେଇଥିରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା, ଯଦି କାହାର ଦରକାର ଆସେ ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।